ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ମନାଉଛନ୍ତି, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ବହୁତ ବଢ଼ିଆରେ ରାକ୍ଷୀ ପୂର୍ଣ୍ଣିମା ବନାଉଛି। ଆଉ ଏଇ ଶାଢ଼ୀଟା ହେଉଛି ମୋ ଭାଇ ଦେଇଛନ୍ତି ମୋ ପାଇଁ, ମାନେ ଯିଏ ଦିଲ୍ଲୀରେ ରହୁଛନ୍ତି, ମୋ ଭାଇ ଜଣେ ବଡ଼ ଭାଇ, ସେ ଦିଲ୍ଲୀରେ ରହୁଛନ୍ତି। ତ ଏଇ ଶାଢ଼ୀଟା ସିଏ ଦେଇଛନ୍ତି। ତ ମୁଁ ଏବେ ଯାଉଛି ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମୁଁ ଆମ ଘରକୁ ପହଞ୍ଚିଲେ କେମିତି କ'ଣ ରାକ୍ଷୀ ବାନ୍ଧୁଛି, ତ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ମୋ ନଣନ୍ଦ। ମୋ ନଣନ୍ଦଙ୍କ ପୁଅ ଆମ ସାଙ୍ଗରେ ଯିବେ। ବୋଉ ତାଙ୍କ ଛୁଆ ଧରିକି ଠିଆ ହେଇଛନ୍ତି। ଜଙ୍ଗଲ ଭିତରେ ପଶିକି ଯାଉଛି। ଛୁଆକୁ ଧରିକି ସେଥିପାଇଁ ମୋବାଇଲ ଦେଖେଇଦେଲା ଜଣେ। ଛୁଆ ଶୋଇଗଲା।
ଦେଖିକି ସାର୍, ମୋ ଶାଢ଼ୀ ଖରାପ ହେଇଯିବ। ମାନେ ଏଇ ରାସ୍ତାଟା କାହିଁ ଦିନୁ ଏମିତି କାମ କରୁଛନ୍ତି? ଆମେ ଆମ ଘରେ ପହଞ୍ଚିଗଲୁ। ବଡ଼ ପାଖକୁ। ଏଇଟା ଆମ ଘର। ପହଞ୍ଚିଗଲୁ ଆମ ଘରେ ଆମେ। ଏଇଟା ହେଉଛି ମୋ ଭଉଣୀ, ମୋ ଭାଇ ସାଙ୍ଗରେ କଥା ହଉଛି।
କେମନା?
ଆଉ ମୋ ସାନ ଭଉଣୀ ସେଠି ମୋ ଛୁଆକୁ ଧରିଛି।
ସେଇ 10ଟା 11ଟା ଖଣ୍ଡେ ହବ ବେଳେ ପହଞ୍ଚିବି। ହଁ, ଏଇଟା ମୋଟା।
ଆଉ ଆମ ସାର୍ ସେଠି ଯାହା କରୁଛନ୍ତି। ବାବା ତାଙ୍କର, ବୋଉ ତାଙ୍କର ନାଇଁ ପୋଷ୍ଟ ଅଫିସ୍ ଯାଇଛି, ବାବା ବି ଏଇନା କୁଆଡ଼େ ପଳେଇଲେ।
ଚାଇଛନ୍ତି ସିଏ କିରକିରା ମାରୁଛୁ, ସେ କିରକିରା ପୁରା ମାରୁଛୁ, କିରକିରା ମାରୁଛୁ ପୁରା।
ସେ ବି ରାକ୍ଷୀ ବାନ୍ଧିବ ଆଜି।
ହଁ।
ରାକ୍ଷୀ କେତେ ପଇସା ଦବ ତା ଭାଇ ଦବ?
ତା ଭାଇ ରଖିଛି, ଦବ 5000।
ଭାଇ।
ସେଠି ଆଉ ଗୋଟେ ଭଉଣୀର ଭାଇ ଯାଇଛି, ତାକୁ ବାନ୍ଧିବ। ମୁଁ କହିଲି ତୁ 1000 ମାଗିବୁ, ଯଦି 1000 ନ କହିପାରିବୁ ହା ହା ହା।
ହଁ।
ହେଇ ବି ଆମ ଶୁକ୍ର ଶୋଇଛି ଏଇଠି। ଶୁକ୍ରା, ଶୁକ୍ର, ତୁ ମତେ ତ ଚିହ୍ନି ପାରୁନୁ।
ଫାଷ୍ଟ ରାକ୍ଷୀ ବାନ୍ଧନ୍ତିନି।
ସିଏ ମତେ ଚିହ୍ନିକି ମତେ ପକେଇବ। ମାଡ଼ କରନ୍ତି।
ଦେଇକି ମୁଁ ଏରକ କହିକି ବସିଥିଲି, ଆମର ସବୁ ରାକ୍ଷୀ
ଶୁକ୍ରା, ଏ ଶୁକ୍ରା।
ସମସ୍ତେ ରାକ୍ଷୀ ବାନ୍ଧିଲେ, ଆମ ଛୁଆଟା ହାତରେ ଗୋଟେ ରାକ୍ଷୀ ନାହିଁ।
ଆମ କୁନି ତାର ଶୋଇଛି ଶୁକ୍ରା ପାଖରେ। ତା ମା ତାଙ୍କର ମା ପୁଅ ଶୋଇଛନ୍ତି।
ଦେଇକି ଏରକ କହିକି ମୋ ଭାଣିଜୀ ଗୋଟେ ରାକ୍ଷୀ ମୋ ଭାଣିଜୀ ଗୋଟେ ରାକ୍ଷୀ ଆଣିଥିଲା, ମୋ ନଣନ୍ଦ ତାକୁ ବାନ୍ଧିଲା।
ଆଉ ଆମ ସାଙ୍ଗ ତାର ସେଇଠି ଅନେଇଛନ୍ତି। ହଁ, ଆମର
ବାନ୍ଧିଦେଲା, ତାର ତ ଖାସ ସେ କଣ୍ଢେଇଟାକୁ ପାଟିରେ
ଆଉ ମୋ ଭଉଣୀ ତାର ଏଠି ଝୁଲୁଛି।
ସେ ତାର ଖାସ
ଆଉ ଆମ ରୂପା ତାର ଛୁଆକୁ ଧରିଛି।
ଆଉ ତ କିଛି କରିପାରିବ, ଖାସ କଣ୍ଢେଇ ପାଟି ପୁରଉଛି। ଟିକେ ଆସେ ଆସେ ଶୋଇପଡେ।
ଆଉ ମୁଁ ଏଇଠି ବସିଛି।
ମୁଁ ଏଇଠି ବଇଛି, ମେକଅପ୍ ଟିକେ ହେଇକି ଆଇଛି। ମୋ ଭାଇ ମତେ ପଇସା
ବେ, ମୋ ଆଖିଟା, ଗୋଟେ ଆଖି ମୋର ପୁରା ଠିକ ଅଛି, ଆଉ ଗୋଟେ ଆଖି ଝାଳ ବହିକି କଳା ମୋର ଏନ୍ଦ୍ରି ମେନ୍ଦ୍ରି କିଛି ଅଛି। ଦେବେ ମୋର ଲଗେଇମି।
ଭାଇ ଶୁଣୁଛ ନା କେନ କହୁଛୁ?
ଥାଉ ଥାଉ।
କଣ କହୁଛି?
କହୁଛୁ ମୋର ଗୋଟେ ଆଖି ଅଛି, ମେକଅପ୍।
ଆଉ ଆମ ରୂପା ତାର ଏବେ ରାକ୍ଷୀ ବାନ୍ଧୁଛୁ। ନା ନା, ସେଇଠି ଥାଉ, ସେଇଠି ଥାଉ। ଏଇ ପାଟି କରନି ରୂପା।
ପୁଅ ଡରି ଯାଉଛୁ ନା?
ନା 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 ଲୋ ନା। ମା ହେଇଛି, ଛୁଆଟାକୁ ଭଲ ହେଇପାରୁନି, କାନ୍ଦୁଛି, ଆରେ ଗାଳି ଦଉଛି।
ହେଇପା, ତୁ ଫୋନ କର।
ଏତେ ଦୁବାରା ନାଇଁ ରଖିଲା।
ବାନ୍ଧିନୁ? ହଉ।
ବାନ୍ଧୁଛନ୍ତି, ତାଙ୍କ ଭାଇକୁ ବାନ୍ଧୁଛନ୍ତି, ତାପରେ ନନକୁ ବାନ୍ଧିବେ ଆଉ।
ଓହୋ, ଭାଇକି ତୁ ରାକ୍ଷୀ ବାନ୍ଧୁଛୁ?
ନା ନା। ଏ ମା।
କରିବୁ ଫେରେ?
ହାଁ।
ଆସିଲା କେମିତି କଣ କରିବୁ?
ତମେ ମତେ ପଇସା ଦେଇଦବ, ମୁଁ ତାକୁ ପଠେଇଦେବି, ହେଲା?
ହଉ।
ସେ ଘର ଦେଇଯିବ ଆଉ।
ନମ୍ବର ଅଛି ନା ତାଙ୍କର ନମ୍ବର?
ହଁ, ଆମ ସାର୍ ରାକ୍ଷୀ ବାନ୍ଧୁଛନ୍ତି।
ଜନ୍ତୁ ବାନ୍ଧିବୁ, ନନକୁ ବି ବାନ୍ଧିବୁ।
ବାନ୍ଧି ସାରିଲୁଣୁ?
ହଁ।
ରୂପା ରୂପା ଧରିବ। ଆଉ ମୋ ଭଉଣୀ ତାର ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛୁ, ତା ଭେଣେଇକି, ତା ଭାଇକି।
ମୁଁ ଭିଡ଼ିଓ କରିଛୁ।
ଆଉ ସେ ହେଲମେଟଟା ଭାଙ୍ଗିବ ନା ଛୁଆ?
ଫୁଲ ଗୁଡାକ ବି ସବୁ ଫିଙ୍ଗି।
ତୁ ବାନ୍ଧିଲା ବେଳେ ଭିଡ଼ିଓ କଲ୍ କରିବୁ ରାକ୍ଷୀ।
ମୁଁ ବାନ୍ଧିଲା ବେଳେ ତମକୁ କିଏ କହିଲା?
ତୁ ଜଣକୁ ରାକ୍ଷୀ ବାନ୍ଧିଲା ବେଳେ।
ନନକୁ ବାନ୍ଧି ସାରିନି।
ଏ ମୋ ବୋଉ ଆସିକି ଅନେଇଛି।
ଏ ଧର, ଏ ଧର, ଆଉ ହବନି।
ଫୋକସ୍ ଫୋକସ୍।
ଆଉ ହବନି, ବଥା କଲଣି ହାତ ମାନେ। ତାକୁ ବୁଲା, ସେ ଚୁପ ହେଇଯିବ।
କେତେ କିଲୋ ଅଛି ଉଷା?
6 କିଲୋ।
6 କିଲୋ ହେ ବେଶୀ ଥିବ।
700।
ଆମ ଛୁଆ କେତେ କିଲୋ ଆଣିଲ କଣ ଦେଖି? ଆମ ଛୁଆ 5 କିଲୋ।
ପଇସା ନାହିଁ। ବୋଉକୁ ମାଗ, ସେ ସବୁ ଥର କହିବ ବୋଉକୁ ମାଗ। ବୋଉକୁ ରାକ୍ଷୀ ବାନ୍ଧିଛନ୍ତି, ଆମେ ବୋଉକୁ ମାଗିବା। ତୋ ପଇସା ତୁ ଅଜିକି ଆଣିଥିଲୁ ନା?
ତା ଜନ୍ମଦିନ ଯୋଉ ଜିନିଷଟା ଦେଇଦେଲେ, ସେଇଟା କହୁଛି।
ତା ଛୁଆ ମୋର ଏଟା ରଖି ନାହିଁ, ପୁରା ନାଳ କରୁଛି।
ସେ ବୁଲିବ।
ଛୁଆ ଗୋଟେ ସମ୍ଭାଳି ପାରୁନି।
ଦେଖ, ସିଏ ତାର ବୁଲିବ, ବୁଝିଲ ନା ଭାଇ? ତାକୁ ବୁଲେଇ ବୁଲେଇକି ମୁଁ କାମ କରିମି ନା କିସ କରିମି?
ତୁ ରାକ୍ଷୀ ବାନ୍ଧୁଛୁ ଛୁଆ କଥା
ବୁଲେଇବୁ ତ ବୁଲେଇବ ତାକୁ, ଆଉ କିଛି କରିବୁ।
ସେ ରଖ। ହ୍ୟାଲୋ।
ଜଳିଯିବ।
ହଁ ଭାଇ, ନନକୁ ବାନ୍ଧିଲା ବେଳେ ଭିଡ଼ିଓ କଲ୍ କରିବି ନା? ନନକୁ ବାନ୍ଧିଲା ବେଳେ ଭିଡ଼ିଓ କଲ୍ କରିବି ନା?
ନା, ତୁ ବାନ୍ଧି ସାରିଲେ ମତେ କରିବୁ, ମୁଁ ବାନ୍ଧିବି ନା।
ହଁ, ହଉ ହଉ ହଉ, ମୁଁ ବାନ୍ଧେ, ହେଲା।
ଛି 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 ଛି, କେହି କୁଳୁକୁ ହେଲୁନି ତୁ, କେହି କୁଳୁକୁ ହେଲାନି। ସିଏ ଦିଟା ମିଠା ମୁଁ କେବେଇଦେନି, ସିଏ ପାରିଲାନି।
ଗୋଟେ ମିଠା ଠିକ, ଦିଟା ମିଠା ବାକି ଖାତା ଲେଖିଦେ। ନାଇଁ ତ ବାକି ଖାତା ଲେଖିଦେବା ନା।
ବାକି ଖାତାରେ ଲେଖିଦେବି।
ବାନ୍ଧା।
ଦେଖିଆ, ଆପଣମାନେ ରାକ୍ଷୀ ପାଉଣା ନେଇ କେମିତି ହଉଛନ୍ତି, ଟିକେ ମୁହଁଟା ଦେଖିଆ।
ମତେ ରାକ୍ଷୀ ବାଡ଼ି ଦେଲେ ଭାରି ଷ୍ଟ୍ରାଇକ୍ କରିବି।
ରାକ୍ଷୀ ବାନ୍ଧନ୍ତି କିଛି ନାହିଁ।
ଷ୍ଟ୍ରାଇକ୍ କରିବି।
ରାକ୍ଷୀ ବାନ୍ଧନ୍ତି କିଛି ନାହିଁ, ପାଉଣା ନାହିଁ ନା କିଛି?
ରକ୍ଷା କରିବ।
ଆଉ ପୁଣି ପାଉଣା ମାଗୁଛୁ କାହିଁକି?
ପାଉଣା ବି ଦିଆହବ।
ବାକି ଖାତା, ବାକି ଖାତା, ଖାତା ଖୋଲ, ଖାତା।
ଭାବ ପିରତି ଚଳିବ ନାହିଁ।
ଖାତା ଖୋଲି ବାକି ଖାତା ଲେଖି ହବ ନା?
ସେ ପାଣି ପିଉଛି ବି ଭିଡ଼ିଓ।
ମାନେ ମାଗି ମାଗି ଥକିଗଲା, ଲାଷ୍ଟ ବିଚରା ଛୁଆଟା ପାଣି ପିଇଦେଲା।
ଏ ଗରିବ ଲୋକ।
ହଁ ଭାଇ।
ଏ ଗରିବ ଲୋକ ତୋର ନା, ଏଟା ରାକ୍ଷୀ ପାଉଣା ଦିଅନ୍ତି ନା। ଶୁଣୁ, ମୋ କଥା ଶୁଣୁ। ଆବେ ଶୁଣ, ଏଠି ବେଶୀ କିଛି ଦେଇନି, ପଇଡ଼ା ହେଇ ଦେଇନି 500 ଟଙ୍କା ହେଲା, ଆଉ 200 ଟଙ୍କା ମୁଁ ଦେଇଛି। ନେ ନେ, ଏଇ ସିକୁଲି ତୋ କାମ ହେଲା।
ମୋର ମୁଁ ଭାଇ, ମୁଁ ତା ଭାଇ ନୁହେଁ, ମୁଁ ତା ଭାଇ ନୁହେଁ, ମୁଁ ତା ଭାଇ ନୁହେଁ।
ନେ।
ନନ ବି ମାଗୁଛି ପଇସା। ଏ ତତେ ରାକ୍ଷୀ ବନ୍ଧା ହେଲେ ତୁ ଦବୁ ପଇସା, ଆହୁରି ଆମକୁ ମାଗୁଛି ପଇସା।
ତୋର ଭଉଣୀ ମାନେ।
ମୁଁ ଗୀତ ଗାଉଛି। ସବୁ ଜନମରେ ଆସିବି ଭଉଣୀ ହେଇ, ହାତେ ବାନ୍ଧି ଦେବି ସୁନା
ଖୁଣ୍ଟା ଧରି ଘୁଡ଼େଇବି।
ସୁନା ଭାଇ ତୁମର, ତୁ ମୋ ଆଶୀର୍ବାଦ, ତୁ ଥିଲେ
ଏଇଠି ଅଛି ନିଆଁ ଖୁଣ୍ଟାଟା, ଆଣୁ ଗୁଡ଼ା।
କାହାକୁ ନା ଡର। ଏଇଟା ନିଆଁ ଖୁଣ୍ଟା ଧରିକି ଗୁଡଉଥିଲା।
ମତେ ନିଆଁ ଖୁଣ୍ଟା ଗୁଡେଇକି ଗୁଡଉଥିଲା, ଆଉ କାହାକି ଗୁଡେଇବି?
ଏଇ ମୋର ସିପା ଦିଦିକୁ ଗୁଡଉଥିଲା, ଆଉ କାହାକି ନୁହେଁ। ସିଧା ଚୁଲିରୁ ଖୋଲି ଆଣିଲା, କାଠ ଫଳିଆ ଧରି ଗୁଡେଇଲା।
ସେ ମତେ ଗୁଡାଏ, ଆଉ କାହାକୁ ନୁହେଁ। ଦେଖା।
ଓ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସିଙ୍ଗରଟା କେଇଠିକାର? ଫେନ୍ଟା ଦିଅ ବେ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ରଖିଥିବି ତତେ
ବନ୍ଧା ବନ୍ଧି ସରିଗଲା।
କେବେଠୁ ସଇଲା?
ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ, ରାକ୍ଷୀ ବାନ୍ଧିଲି ମୁଁ ରଖିବ।
ଆମର ଏଇ ଡେଙ୍ଗା ଡେଙ୍ଗା ମିଠା ଆଣିଥିଲା ନା ଏବେ।
ଏଥର ମୋ ଭାଇକି ରାକ୍ଷୀ ବନ୍ଧା ହବ।
ମିଠା ଗୁଡା ଖାଇ ଖାଇ।
ହଉ, ବାନ୍ଧ। ତିନିଟା ରାକ୍ଷୀ ନିଜେ ବାନ୍ଧିବେ, ଆଉ କିଏ ବାନ୍ଧିବ? ସେ ତ ଆସିବେନି ରାକ୍ଷୀ ପୂର୍ଣ୍ଣିମାରେ, ଆଉ ନିଜେ ବାନ୍ଧିବେନି ଆଉ କିଏ ବାନ୍ଧିବ? ଏ ହେଉଛନ୍ତି ମୋ ଭାଇ, ଯେ ଦିଲ୍ଲୀରେ ରୁହନ୍ତି।
ଗୋଟେ କିଏ କଲାଣି?
ହୁଁ, କାହାକୁ ଗୋଟେ କହୁନ ବାନ୍ଧିଦବ, କାମୁଡ଼ିକି ବାନ୍ଧୁଛ।
ନାହାନ୍ତି କେହି ବା?
ମିଠା ଖାଇ ଖାଇ ବିରକ୍ତ ଲାଗିଲା।
ତମେ ତ ଗୋଟେ ରାକ୍ଷୀ ବାନ୍ଧି ସାରିଲା ବେଳକୁ ମୋ ଭିଡ଼ିଓ 5 ମିନିଟ୍ ଚାଲି ଯାଇଥିବ।
ଏତେ ବଡ଼ ମିଠା ଆଉ ଗୋଲ ମିଠା ଗୋଟେ କେବେ
ଏଇ ବାନ୍ଧିଦେବି ସର୍ଟରେ, ପଛରେ ବାନ୍ଧିଦେବି। ଏଟା ତୋର ବାନ୍ଧିବି ହେଲା।
ହଉ।
500।
ଏଟା ରୂପାର।
ହଉ।
ମୁଁ ଖାଲି ଏଟା ଟିକେ ଟିକେ ବାନ୍ଧଉଛି ତ, ବ୍ଲଗ ବନଉଛି ନା।
ଗୋଟେ ମିନିଟର ଭିଡ଼ିଓ ହେଇଗଲା ମୋର।
ବ୍ଲଗ ବନେଇ ବୋଲି କେହି ନାହାନ୍ତି ନା ଏଠି, ବାନ୍ଧିଦବ କିଏ ଆଉ?
ତିନି ଜଣଙ୍କ ପାଖରୁ ଚାନ୍ଦା କରିବି।
ମୋର ଭାଇ ନାହିଁ, ମୋର ହେଇ ପିନ୍ଧିଛି ଖଣ୍ଡେ, ଯଦି କାଟିକି ନେଇଯିବୁ ନେଇଯା। ଭାଇ, ଭାଇ, ବୋଉ କହୁଛୁ ସମସ୍ତେ ଚାନ୍ଦା ଉଠେଇ ଉଠେଇକି ଆଣି ସାର, ସମସ୍ତଙ୍କ ପାଖରୁ ଅଧା ଅଧା ଦେମି। ମାନେ ମୋର ଭାଇ ନାହିଁ, ମୋର ପିନ୍ଧିଛି, ଯଦି ଖଣ୍ଡେ କାଟିକି ନବୁ ନେଇଯା।
ଏଟା ଦୀପାର।
ହଁ, ଏଇଟା ଦୀପାର।
ଜାଣିଛ ନା ଛୁଆ, ମତେ ଦଉନାହାନ୍ତି, ସବୁ ନେଇଯାଉଛନ୍ତି।
ଏଟା କାହାର?
ମୋ ଛୁଆ
ଏଇଟା ଦୀପାର।
ତିନିଟା ରାକ୍ଷୀ ପଠେଇଥିଲି।
ଏଟା ଦୀପାର, ଏଟା ଦେଖା।
ଆ ଆ।
ହଁ, ମିଠା ଗୋଟେ ଖାଇଦିଅ।
ଆ।
ମୁଁ ଖାଇଦେବି, ହଉ। ମୁଁ ଆଣିକି ରଖିଛି ମିଠା ଏଇ।
ହଁ।
ଏଇ ମୁଁ ଖାଉଛି।
ଖା।
ଏଇ।
ହଁ।
ଭାଇ, ତିନିଟା ରାକ୍ଷୀ ବନ୍ଧା ହେଲା କି ଗୋଟେ ମିଠା ଖାଇଦେଲେ ହବନି, ହବନି।
ତିନିଟା ମିଠା ଖାଇତେ ପଡିବ।
ସେଟା ମୋର ଫାଷ୍ଟ ଖାଇଛନ୍ତି।
ତିନିଟା ମିଠା ଖାଇତେ ହବ। ଫେନ୍ ଦେ, ଫେନ୍ ଦେ, ସେଟା ବନ୍ଦ କରିଦେ।
ଏଟା ଇଏ ହଉଛି ଦୀପାର।
ହଉ, ସେଟା ମୋର ଫାଷ୍ଟ, ମୁଁ ପା।
ସେଟା କାର?
ସେଟା ଦୀପାର, ଖାଇଲ ପା।
ତାପରେ
ଏଟା ହଉଛି ରୂପାର।
ହଉ, ଖାଇଦିଅ।
ଆଉ ଗୋଟେ ମୋ ଭଉଣୀ ପାଇଁ ଏକ୍ସଟ୍ରା ଖାଉଛି, ମୋ ଗେଲି ଭଉଣୀ ପାଇଁ।
ହେଲା ତ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ହଉ ହଉ।
ଭାଇ, ଆମେ କଣ ତୁମ ଭଉଣୀ ନୁହଁ?
ଓହୋ, ତୁ ଏତେ ସକେଇ କୁହନି।
ନା ନା, ଆମେ ନୁହଁ, ତାର ଏକ୍ସଟ୍ରା, ଆମର ଗୋଟେ ନା।
ଆମର ଗୋଟେ ଖାଇକି ଆମର ବି ଏଇନା ଏକ୍ସଟ୍ରା ଖାଇବ, ମୁଁ ଜାଣିନାହିଁ।
ଗେଲି ଭଉଣୀ ପାଇଁ।
ହଁ, ହଉ, ଆମେ ରାଗି ଭଉଣୀ
ଆମେ ରାଗି ଭଉଣୀ।
ହଁ, ଗୋଟେ ଖାଇଲି, ଆଉ ଖାଇପାରିବିନି, ପଛରେ ଖାଇବି ଘରକୁ ଗଲେ।
ହଉ, ଠିକ ଅଛି।
ତୋର ଅଧେ, ତାର ଅଧେ। ମୋ ସାଙ୍ଗରେ ତମେ ବରାବର ହେଇପାରିବନି।
ହେଲା ତ?
ଏଇଟା ଗୋଟେ ହେଲା,
ହେଲା, ଏଇଟା ଗୋଟେ କଥା ନା।
ତିନି ତିନିଟା ହେଲା। କଲ୍ କର, କଲ୍ କର।
ଆମ ବୋଉ ଦେଖା।
କଲ୍ କର ଭାଇ।
ଆଉ କେଣେ ରାକ୍ଷୀ ବାନ୍ଧିତେ ଯିବନି ନା?
ହଁ, ତ ସାଙ୍ଗମାନେ, ମୁଁ ତ ମୋ ଭାଇକୁ ରାକ୍ଷୀ ବାନ୍ଧିଦେଲି। ଆଉ ଆପଣମାନେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧିଲେ ନା ନାହିଁ, ଆପଣମାନଙ୍କ ଭାଇ ଆପଣଙ୍କୁ କ'ଣ ଗିଫ୍ଟ ଦେଲେ, ନିହାତି କମେଣ୍ଟ କରିବେ। ଆଉ ମୋ ଭାଇ ତ ମୋତେ ଏଇ ଶାଢ଼ୀଟା ଦେଇଛନ୍ତି, ଆଉ ଶାଢ଼ୀ, ଏଇ ଚୁଡ଼ି ସବୁ ଯାହା ପିନ୍ଧିଛି। ଏ ହାରଟା ବି ମୋ ଭାଇ ମୋତେ ଦେଇଥିଲେ, କିନ୍ତୁ ଏବେ ନୁହେଁ, ମାନେ ବହୁତ ଦିନ ହେଇଗଲାଣି। ଆଉ ଆମ ରୂପାକୁ ଏଇ ଡ୍ରେସଟା ଦେଇଛନ୍ତି ଭାଇ। ତ ଆଉ ଦୀପା ପଛରେ ରାକ୍ଷୀ ପଠେଇଲା, ସେଥିପାଇଁ ତାକୁ ପଇସା ଦେଲେ 500 ଟଙ୍କା। ଆଉ ଆମ ରାକ୍ଷୀ ବନ୍ଧା ସରିଗଲା। ଆଉ ସେ ମାନେ ସେ ଭାଇ ଯେଉଁ ରାକ୍ଷୀ ବାନ୍ଧିଲେ, ସେ ହେଉଛନ୍ତି ମୋ ବଡ଼ ଭାଇ। ସେ ଦିଲ୍ଲୀରେ ରୁହନ୍ତି, ସେ ଆସିପାରିଲେନି। ଆର ବର୍ଷ ବି ଆସିନଥିଲେ, ଏ ବର୍ଷ ବି ଆସିଲେନି। ଟିକଟ କାଟିଥିଲେ, କିନ୍ତୁ ତାଙ୍କର ଛୁଟି ମିଳିଲାନି, ତ ସେଥିପାଇଁ ସେ ଆସିପାରିଲେନି। ଆଉ ମୁଁ ଏବେ ଯିବି, ମାନେ ମୋତେ ଯିଏ ଝିଅ କରିଥିଲେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ତାପରେ ପୁଣି ରାକ୍ଷୀ ବାନ୍ଧିକି ଆସିଲେ ଘରକୁ ଯିବି, କାହିଁକିନା ଆମ ସାର୍ଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧି ନାହାନ୍ତି। ଆଜି ମାନେ 1:30 ପରେ ରାକ୍ଷୀ ବନ୍ଧା ହେଉଛୁ, ତ ସେଥିପାଇଁ ଆମେ ଆଗେ ପଳେଇ ଆସିଲୁ, କାହିଁକିନା ଆମର ଦୂର ବାଟ ନା। ତ ଆମେ ରାକ୍ଷୀ ବାନ୍ଧି ସାରିକି ଘରକୁ ଗଲେ ସେମାନେ ରାକ୍ଷୀ ବାନ୍ଧିବେ। ତ ମୁଁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ତ ସାଙ୍ଗମାନେ, ଆମେ ଏବେ ପଳେଇବା ଆମ ଘରକୁ। ଆଉ ସାର୍ ତାଙ୍କର ଗାଡ଼ି ଷ୍ଟାର୍ଟ କରିସାରିଲେଣି। ମୋତେ ଖାଲି ପାଟି କରୁଛନ୍ତି, ଜଲ୍ଦି ଆ, ଜଲ୍ଦି ଆ, କାହିଁକିନା ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧି ନାହାନ୍ତି। ତ ମୁଁ ଯାଉଛି, ଆଉ ସେଠି ପହଞ୍ଚିଲେ ଆଉ କଥା ହେବି। ଆଉ ସନ୍ଧ୍ୟା ବାଜିଗଲାଣି, ମୁଁ ଗଲେ ପୁଣି ସେମାନେ ରାକ୍ଷୀ ବାନ୍ଧିବେ। ତ ଏବେ ଯିବି। ଆଉ ମୋ ବୋଉ ତାଙ୍କର ମୋ ଭଣଜାକୁ ନେଇକି ପଳେଇଛନ୍ତି ଡ୍ରେସ୍ ହେରିକା କିଣିବା ପାଇଁ। ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି, ତ ସେଇଥିପାଇଁ। ଆଉ ତ ମୁଁ ଏବେ ଯାଉଛି, ଆଉ ଘରକୁ ଗଲେ ପୁଣି ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଆଉ ଆମ ଛୁଆ ତାର ଏଠି ଶୋଇକି ଅନଉଛି। ଆମ ସାର୍ ତାଙ୍କ ରାକ୍ଷୀ ବାନ୍ଧି ଦେଇକି ଶୋଇଛନ୍ତି, ମାନେ ରାକ୍ଷୀ ବାନ୍ଧିକି ଥକିଗଲେ। କେତେଟା ଭଉଣୀ ଦେଖିବା ତମର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟେ ବନ୍ଧା ହେଇନି। ହେ ନାନୀ ତାଙ୍କର ଆମେ ଆସି ପହଞ୍ଚେ ପହଞ୍ଚେ ଦେଇ ଦେଇକି ପଳେଇଲେ। ଏଇଟା ତାର ମାନେ ତାଙ୍କ ନିଜ ଭଉଣୀ ବାନ୍ଧିଛି ନା। ଆଉ ଏଇ ଦୁଇଟା ନା, ଏଇଟା ରୂପା ବାନ୍ଧିଛି, ଏଇ ଦୁଇଟା ସୁମି କଟିଲି ବାନ୍ଧିଛନ୍ତି। ହଁ, ଏଇଟା ଆମେ ଦୀପା ବାନ୍ଧିଛି। ଆଉ ଆମ ଛୁଆ ତାର ମୋବାଇଲ ଦେଖୁଛୁ ଆସିକି, ଖାଲି କାନ୍ଦି କାନ୍ଦି ମୋବାଇଲ ଦେଖିଲା। ଆଉ ରାତି ହେଇଗଲାଣି। ଆଉ ଆମ ଛୁଆ ତାର ଆସିକି ମୋବାଇଲ ଦେଖୁଛି। ଆଣ୍ଠୁ ଆଳ ଗୋଟେ ଠିଆ ହେଇଛି, ତାର ନଜର ହେଇଛି।
ନଜର ହେଇଥିବ, ରତନା ହତନା ସବୁ ଦେଖିଲେ।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓ